ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟନାରାୟଣ ନାୟକ ଆପଣମାନଙ୍କୁ ସାବରୀ ଏକ୍ସପ୍ରେସରୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୋରାପୁଟ ଜିଲ୍ଲା ମାନ୍ୟବର ପଞ୍ଚାୟତରେ ହରିନାମ ସଂକୀର୍ତ୍ତନ ମାଧ୍ୟମରେ ବିବାହ ଉତ୍ସବ ପାଇଁ ଅଣ୍ଟା ଭିଡ଼ିଛନ୍ତି ଏହି ପଞ୍ଚାୟତର ଅଧିବାସୀ। ଏହି ବାହାଘର କାର୍ଯ୍ୟକ୍ରମରେ ଏକ ଅଷ୍ଟପ୍ରହରୀର ଆୟୋଜନ କରାଯାଇଛି। ଏହି ବାହାଘରରେ ମଦ ମାଂସକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଅଛି। ଏହି ବାହାଘରଟି ହେଉଛି ଏହି ଗ୍ରାମର ଟଙ୍କଧର ଗୌଡ଼ଙ୍କ ଝିଅ ବାହାଘର। ସମ୍ପୂର୍ଣ୍ଣ ହିନ୍ଦୁ ଧର୍ମ ରୀତିନୀତିରେ ଏହି ବାହାଘରର ମହାମନ୍ତ୍ରକୁ ଆପଣାଇବାକୁ ଦର୍ଶକଙ୍କୁ ବାର୍ତ୍ତା ପ୍ରଦାନ କରିଥିଲେ। ସେହିପରି ବ୍ଲକ ସଂକୀର୍ତ୍ତନ ମଣ୍ଡଳୀର ସଭାପତି ସଦାଶିବ ଭାଇ ନିଷ୍ଠାର ସହ ମଦ ମାଂସକୁ ଉଚ୍ଛେଦ କରି ଏହି ବାହାଘର କାର୍ଯ୍ୟକ୍ରମକୁ ଆୟୋଜନ କରିବା ସହ କିପରି ସଂକୀର୍ତ୍ତନ ମାଧ୍ୟମରେ ଲୋକଙ୍କ ମଧ୍ୟରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇପାରିବ, ସେ ନେଇ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପରାମର୍ଶ କ୍ରମେ ଏହି ବାହାଘରର ନିଷ୍ପତ୍ତି ନେଇଥିବା ସେ ସୂଚନା ପ୍ରଦାନ କରିଥିଲେ। ଟଙ୍କଧର ଗୌଡ଼ଙ୍କ କାର୍ଯ୍ୟକ୍ରମକୁ ନେଇ ଗ୍ରାମର ଝିଅର ବାହାଘରର ଏପରି ପ୍ରୟାସକୁ ସାରା ଗ୍ରାମବାସୀ ସ୍ୱାଗତ କରିବା ସହ ଏହା ଏକ ମହାନ ପରମ୍ପରା ଏବଂ ଭଗବାନ ଶିବଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇପାରିବ ବୋଲି ଗ୍ରାମବାସୀ ଅନୁଭୂତି ଆଣିଥିଲେ। ଏହି କାର୍ଯ୍ୟକ୍ରମରେ କୋରାପୁଟ ଗୋପବନ୍ଧୁ ସେବା ସମିତିର ସଦସ୍ୟ ସଦାଶିବ ପରସାଲି, ସୁଜ୍ଞାନ ପଣ୍ଡା, ଗୋପାଳ କୁମ୍ଭାର, ପ୍ରହ୍ଲାଦ ସାହୁ ପ୍ରମୁଖ ଯୋଗଦାନ କରି ସହଯୋଗ କରିଥିଲେ। କୋରାପୁଟରୁ ରିପୋର୍ଟର ତ୍ରିନାଥ ପଟ୍ଟନାୟକ, ସାବରୀ ଏକ୍ସପ୍ରେସ।
ସେ ତା ଗୋଡ଼ରେ ସେ ମଡ଼ାମଡ଼ି ହେଇକରି କେତେଟା ଜାଗାରେ ବି ବିଶୃଙ୍ଖଳା ସୃଷ୍ଟି ହେଇକରି ପୁରା ମାରପିଟ ହେଇକରି ଦୁନିଆ ହାଙ୍ଗାମା ହୋ ହାଲ୍ଲା ହେଉଛି। ତ ସେ ଦୃଷ୍ଟି ନେଇକରି ଆମର ଏଠି ସେ ମଇରା ବାଜା ନ କରି ସଂକୀର୍ତ୍ତନ ମାଧ୍ୟମରେ କେମିତି ଗୋଟେ ବିବାହର ଆୟୋଜନ କରିକିନା ଟିକେ ସୁରୁଖୁରୁରେ କରିବା ବୋଲିକି ଟଙ୍କ ଭାଇର ଆମେ ନିଷ୍ପତ୍ତି ନେଇକିନା ଏଇଟା ଗୋଟେ ଆୟୋଜନ କରାହେଲା।
ଆମର ହିନ୍ଦୁ ଧର୍ମ ପରମ୍ପରା କେମିତି ଆଗରୁ ଯେଉଁଭଳି ଚାଲୁଥିଲା, ଏବେ ବି ସେଭଳି ଆମେ ଚଳାଇବାକୁ ଚେଷ୍ଟା କରିବାକୁ ଆଉ ମନଭର ଟଙ୍କଧର ଗୌଡ଼ ଭାଇ ସହିତ ଆମେ କଥାବାର୍ତ୍ତା କରିଥିଲୁ। ତାଙ୍କର ଭଉଣୀର ଯେଉଁ ଆଉ ତାଙ୍କର ଯେତେବେଳେ ବଡ଼ ଝିଅ ହେଲେ, ସେତେବେଳେ ବି ଅଷ୍ଟପ୍ରହରୀ ହେଇଥିଲା। ଏବେ ତାଙ୍କର ବାହାଘର ହେଲେ ବି ଶାଶୁ ଘରକୁ ବିଦାୟ କଲା ବେଳକୁ ବୋଲି ଏ ନାମ ମହାମନ୍ତ୍ର ଟିକେ ଆଉ ଜପିବା ବୋଲିକିରି ତାଙ୍କ ମୋତେ କହିଥିଲେ।
କାର୍ଯ୍ୟକ୍ରମର ଆମକୁ ବେଶୀ ଭଲ ଲାଗିଲା। ସେ ରାମଚନ୍ଦ୍ରକୁ ନାମ ପଦ ପଢ଼ି ଆମକୁ ବେଶୀ ଭଲ ଲାଗିଲା। ନମସ୍କାର।